ରାତିରେ ଟୋଟାଲି ମୁଁ ଶୋଇମିନି, ଏମିତି ଯାଉଛି ପହରା ଦେମି। ଯଦି ବାଇଚାନ୍ସ ମୁଁ ଶୋଇଗନି ଆଉ ଆସିକି ଡାକିଲେ ଆଉ ମୋତେ ନ ଶୁଣାଗଲା, ପୁରା ଗଡ଼ବଡ଼ ହେଇଯିବ ରେ ବାବା। ଜମା ନା, ଆଜି ରାତିରେ ଏମିତି ହିଁ ପହରା ଦେମି ଯାଉଛି। କିଏ ଏତେ ରାତି କରିଦେଲ ରାସ୍ତା? ଠିକ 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 ଠିକ। କେତେ ଆଣିଛ? 500 ଟଙ୍କା। ହଉ, ହଁ, ତମ କଥା ମୁଁ ବୁଝିନି। ମୋ ଘରଟା ପୁରା ତମର, ତମ ପାଟିକୁ ପୁରା ଯିବ। ତମେ ଟେନସନ୍ ହୁଅନି, ଟୋଟାଲି ଟେନସନ୍ ହୁଅନି। ମୋ ଘରଟା ପୁରା ତମକୁ ହିଁ ଯିବ, ପୁରା ସତ କହୁଛି। ହଁ, ତମେ ଆରାମସେ ରୁହ। ତମ ମନ ନାଜ ନାହିଁ ମୁହଁକୁ, ଗୋଟେ ଭୋଟର ମାତ୍ର 500 ଟଙ୍କା ଦେଇଛନ୍ତି। ବୁଢ଼ୀ ମୋର ତ ତୁମକୁ ପାଣି ନାହିଁ, ମାତ୍ର 500 ଟଙ୍କା। ହଉ, ଦେଖିବା। ଏ ପାଟିଟା ତ ଗଲା, ଆଉ ପାଟିଟା କେତେ ଦେଉଛି?
ଅଛ କି?
ହଁ, ଲାଗୁଛି ଆଉ ଗୋଟେ ପାଟି ଆସିଲା। ଆଜ୍ଞା, ହଁ, ଅଛି ଅଛି। ହଁ, ତମେ ଟୋଟାଲି ମଉସା ଟେନସନ୍ ନିଅନି, ମୋ ଭୋଟଟା ପୁରା ତମ ପାଟିକି ଯିବ। ନା ନା, ଆଉ କେହି ପାଟି ଆସିନଥିଲେ, ତମେ ହିଁ ଆସିଛ। ଆଉ ମୁଁ ଜାଣିଛି ତମକୁ ହିଁ ପୁରା, ମାନେ ମୁଁ ଯାହାର ଲୁଣ ଖାଏ ତାହାରି ଘରେ ବାନ୍ତି କରେ। ତମେ ଟୋଟାଲି ଟେନସନ୍ ନିଅନି, ତମ ଲୁଣ ଖାଇଛି ମାନେ ତମରି ଘରେ ବାନ୍ତି କରିବି। ହଉ, ରହୁଛି, ଦେଖା ହବ କାଲିକି। ହଉ। ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଉ ଗୋଟେ ମିସ୍ ଝିଲି ବ୍ଲଗ୍ର ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ବାହାରେ ବହୁତ ଜୋରେ ଖରା ହେଉଛି ଆଉ ହେଉଛି ଆଜି ରାସ୍ତା ପୁରା ଅଲଗା ପ୍ରକାର ଜାମ୍, ଆଉ ଛକ ଛକରେ ତ ସବୁ ଠିଆ ହେଇଛନ୍ତି ସମସ୍ତେ ଛକ ଛକରେ। ତ କିସ ପାଇଁ ଠିଆ ହେଇଛନ୍ତି ମୁଁ ପରେ କହିମି। ତ ତା ଆଗରୁ ଚାଲନ୍ତୁ, ମୋର ଯେମିତିକି ସବୁ ଭିଡ଼ରେ ଇଣ୍ଟ୍ରୋଡକ୍ସନ୍ଟା ଥାଏ, ଇଣ୍ଟ୍ରୋଡକ୍ସନ୍ ଟିକେ ଶୁଣି ଦେଇକି ତାପରେ ବ୍ଲଗ୍ଟିକୁ ଆରମ୍ଭ କରିବା। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି ଦିଲସା ଓଡ଼ିଆ ମୟୂରଭଞ୍ଜ ଷ୍ଟାଇଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ କିସ ପାଇଁ ଆଜି ଆମ ଗାଁରେ ଭିଡ଼ ହେଇଛି ଆଉ ଜାଗା ଜାଗାରେ ହେଉଛି ସମସ୍ତେ ଲୋକ ଠିଆ ହେଇଛନ୍ତି, ତା କହିଦେଉଛି ମୁଁ। ତ ହେଉଛି ଆଜି ହେଉଛି ଭୋଟ ଦିଆଯାଉଛି। ତ ପାଖରେ ଏଇଠି ଆମର ଗାଁରେ ହେଉଛି ବୁଥ୍ ସେଣ୍ଟରଟା ହେଇଛି, ବୁଥ୍ ସେଣ୍ଟରଟା। ତ ସେଥିପାଇଁ ଜାଗା ଜାଗାରେ ସମସ୍ତେ ଆଜି ଭିଡ଼ ହେଇଛନ୍ତି। ଆଉ ମୁଁ ଲାଇଫ୍ରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି ଭୋଟ ଦେବା ପାଇଁ ଯାଉଛି। ତ ହେଉଛି ୟାର ଏକ୍ସପେରିଏନ୍ସ ମୋର କେମିତି, ତ ମୁଁ ଆଜି ତୁମମାନଙ୍କ ସହିତ ସେୟାର କରିମି। ଆଉ ଏବେ ମୁଁ ଯାଉନାହିଁ, ତ ହେଉଛି 2ଟା ବେଳକୁ ଯିମି। ତ ଏବେ ଟାଇମ୍ ଆସିକି ପ୍ରାୟ 11ଟା 11:30 ହେଇଗଲାଣି। ତ ଏବେ ହେଉଛି ଟିକେ ମୁଁ ରୋଷେଇ ସାରିଦେମି, ତ ତାପରେ ଯିବା। ତ ହେଉଛି ମୁଁ ଏବେ ଯେହେତୁ ରୋଷେଇଟା କରୁଛି, ମୋ ପାଖରେ ଟିକେ ବହୁତ ପଇସା ହେଇଯାଇଛି। ତ ସେଥିପାଇଁ ମୁଁ ଭାବୁଛି ଆଜି ଗୋଟେ ଅଲଗା ପ୍ରକାର ଆଇଟମ୍ଟା ବନେଇବି। ତ ହେଉଛି ଭାବିଲି କି ତୁମମାନଙ୍କ ସହିତ ବି ଆଜି ସେୟାର କରିଦେବି। ଆଉ ଯେହେତୁ ଏତେକା ପଇସା ଅଛି, କିସ କରିବି ବୋଲି ଭାବିଲାକୁ ଭାବିନି କି ହଁ, ଏକଲା ଖାଇଲେ ହଜମ କରିପାରିବିନି ପଇସା। ତ ଭାବିନି କି ଯଦି ବି ମୋତେ ଇଆଡ଼େ ହଜମ ନ କରିପାରିବି, ତ ମୁଁ କାହିଁକି ଏକଲା ହେଉଛି ହଇରାଣ ହେବି, ସମସ୍ତେ ମିଶିକି ହଇରାଣ ହେବେ। ସେଥିପାଇଁ ମୁଁ ଭାବିଲି ବିନା ଆଇଁଷରେ ଆଜି ଗୋଟେ ମାଛ ତରକାରୀଟା ପୁରା ବେସର ମାନେ ଷ୍ଟାଇଲରେ, ପୁରା ସୋରିଷ ଦେଇକି ଦେଶୀ ଷ୍ଟାଇଲରେ ପୁରା ବନେଇବି ବୋଲି। ଏକଲା ମୁଁ କାହିଁକି ପଇସାଟା ହଜମ କରିପାରିବିନି? ସେଥିପାଇଁ ଯଦି ନ ହଜମ ହେବ ତ ସମସ୍ତେ ଘର ସାରା ବି ଭଲକିନା ତାର ପ୍ରଭାବଟା ପଡ଼ୁ ତାଙ୍କ ଉପରେ ବି। ତ ଚାଲନ୍ତୁ ବନେଇବା। ତ ହେଉଛୁ ଘରେ କେହି ନାହାନ୍ତି, କେବଳ ଲଭଲି ଆଇ ଠିଆ ହେଇଛି। କିଏ ଗୋ ଲଭଲି, ଟିକେ କହିଦେ ତୋ ଡ୍ୟୁଟିଟା।
ଭିଡ଼ିଓଟାକୁ ଲାଇକ୍ କରିଦେବ ଆଉ ସବସ୍କ୍ରାଇବ୍ କରିଦେବ।
ହଁ, ତ ମାନେ ଯେହେତୁ ଛୋଟିଆ ଛୁଆଟା ଯେହେତୁ କହୁଛି, ଆଉ ଘରଟା ପୁରା ମଇଦାନଟା ମୋର ଆଜି ନିଜ ଘର ଭାବିକି ପୁରା ଚିଲଉଛୁ ପୁରା ଅଲଗା ପ୍ରକାର। କେହି ଘରେ ନାହାନ୍ତି, ଆଉ ସେ ଘରେ ବୁଢ଼ୀ ମା ବା ଅଛନ୍ତି। ବାପା ହେଉଛି ଭୋଟ ଦେଇକି ପଳେଇଲେଣି ତାଙ୍କର ଗାଡ଼ି ନେଇକି। ଆଉ ମୁଁ ନିଜ ଘର ଭାବିକି ଏତିକି ଅଳିଆ କରିକି ପକେଇଛି ଏପଟେ ସେପଟେ ସବୁ। ତ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଛି ଦେଶୀ କିଚେନ୍ ନୁହେଁ, ଆମର ବି ଦେଶୀ କିଚେନ୍କୁ, ଯେ ଏଠିକି ହେଉଛି କିଛି ଜିନିଷ ମୁଁ ଏଠି ଅଛି ନେଇଯିବି। ମସଲା ଜିନିଷ କାକୁ ସବୁ ଆଗୁଆ ରେଡ଼ି କରିଦେଇଛି। ତାପରେ ହେଉଛି ଏଠି ଆମର ଯେମିତି କହିଥିଲି ବିନା ଆଇଁଷରେ ଆଜି ମାଛ ତରକାରୀଟା କରିମି, ସେଥିପାଇଁ ହେଉଛି ମୁଁ ଏଠି ଏବେ ଗ୍ରାଇଣ୍ଡିଙ୍ଗ କରିନିଏ ଆମର ମାଛ ଗୁଡ଼ାକୁ, ଯେଗୁଡ଼ାର ଆଇଁଷ ନାହିଁ, ଦେଖିପାରୁଥିବେ। ମୁଁ ୟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନି। ଆଉ ତ ମାନେ ଲଭଲି ଆସ, ମୋବାଇଲ ଧରିବା। ସାହାଯ୍ୟ କର। ତ ସାଙ୍ଗମାନେ, ମୁଁ ଏବେ ସବୁ ଜିନିଷ ନେଇକି ପହଞ୍ଚିଗଲି। ଯେମିତିକି ହେଉଛି ଏଇଟା ହେଉଛି କ'ଣ, ସୋୟାବିନ୍ ବଡ଼ିଟାକୁ ହେଉଛି ଗ୍ରାଇଣ୍ଡିଙ୍ଗ କରିକି ଆଣିଛି। ଏଇଟା ହେଉଛି।
ଆମର ବିନା ଆଇଁଷରେ ମାଛଟା। ତ ତା ସହିତ ମୁଁ ଏବେ ତାକୁ ଟିକେ ଆଉ ତିଆରି କରିବାକୁ ପଡ଼ିବ। ପିଆଜ ଟିକେ ପକେଇଦେବି, ଧନିଆ ପତ୍ର, ଜିରା, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ସ୍ୱାଦ ଅନୁସାରେ ଲୁଣ। ଆଉ ସରିଗଲା। ଓ ପିଆଜ ରହିଯାଇଛି। ତାପରେ ସବୁଗୁଡ଼ା ଟିକେ ଗୋଳେଇ ନେଇକି ଆଉ ଟିକେ ବେସନ ଦେଇ ଦେଇକି, ହାଲକା ଟିକେ ପାଣି ଦେଇକି ତାକୁ ଭଲ କିନା ଗୋଳେଇ ନେ। ଗୋଳେଇ ସାରିକି ସିଆଡ଼େ ଧୂଆଁ କେମିତି ହେଉଛି ଦେଖିପାରୁଥିବେ। ଚୁଲିର କାଠ ଦୁଇଟା ପକେଇ ଦେଇଛି ନା, ସେଥିପାଇଁ। ବାସ୍, ଆମର ପୁରା ରେଡ଼ି ହେଇଗଲା। ଆଉ ବହୁତ ଜୋରିଆ ଗରମ ବି କରୁଛୁ, ଆଉ ବେଳେବେଳେ ମଝିରେ ଟିକେ ଟିକେ ହାବା ବି ଦେଉଛୁ। ଚୁଲି ମୁଣ୍ଡରେ ବସିକି ରାନ୍ଧିତେ ପୁରା ଅଲଗା ପ୍ରକାର ଫିଲ୍ ହେଉଛି। ଚୁଲିଟା ବି ଆମର ଲାଗିଗଲା। ତାପରେ ତାବାଟା ବସେଇକି ମାଛଟାକୁ ଏବେ ଭାଜିବା। ଆଜ୍ଞା, ମୁଁ ମାଛ ଭାଜିମି ଏବେ। ଧୂଆଁଟା ପୁରା ଅଲଗା ପ୍ରକାର ଘୁରଉଛି, ଇ ବଢ଼ିଆ ଲାଗୁଛି ମୋତେ। ତାବାଟା ଏବେ ତାତିଗଲା। ତାପରେ ସୋରିଷ ତେଲରେ ମାଛଟା ପୁରା ଭାଜିବା, ଆଉ ଟୋଟାଲି ଆଇଁଷ ସ୍ମେଲ୍ ହବନି। ଚାଲ, ତାପରେ ଖୁରଚୁଣିକୁ ଟିକେ ଏମିତି ଘୁରେଇ ଦେଇକି ଚାରିଆଡ଼େ ତେଲଟାକୁ ତାବାରେ ଲଗେଇଦବା। ଲିଲି ଲେ ଲିଲି ଲେ, ମୁଁ ମାଛ ତିଆରି କରିମି। ଆଉ ଟିକେ ବେସନ ନାଗିଥାନ୍ତା। ହଉ, ପୁରା ଏମିତି ଗୁଲ ନେଇକି ଆରକ ମାଛ ଭଳିଆ ପୁରା ସେପ୍ ଦିଆଯିବ। ତାପରେ ଗରମ ତାୱାରେ ପଡ଼ିବ। ସବୁଗୁଡ଼ା ଏମିତି କରିକି ପକଉଛି ମୁଁ, ଦେଖିବ କେମିତି। ପୁରା ଏମିତି ସେପ୍ ଦିଆଯିବ। ବଡ଼ ଚାହିଁଲେ ବି କରିପାରିବ, ସାନ ଚାହିଁଲେ ବି। ସାଇଡ଼୍ରେ ଏମିତି ଗୋଟେ କଣା କରାଯିବ, ତାପରେ ପକାଯିବ। ଭାଜି ସାରିଲା ଦେଖିବ ପୁରା ମାଛ ସେପ୍ର ଯଦି ନ ହେଇଛି। ହେଇ ଯାଅ। ପ୍ରକାର ମାଛ ଭଜା ଅଛି। ପିମ୍ପିଡ଼ି ମାନେ କେରକ ଧାଇଁକି ଯାଉଛନ୍ତି, ସେ କାଠ ଭିତରେ ଥିଲେ ବାହାରିକି। ଏ ହେ ହେ, ଦେଖ ଦେଖ ଦେଖ, କିରକ କିରକ ଯାଉଛନ୍ତି କାଠ ଭିତରେ। ବାহ, ପଳା ପଳା ପଳା, ଶୀଘ୍ର ପଳା। ସମସ୍ତେ ମୋତେ ଏକଲା ଛାଡ଼ି ଦେଇଛନ୍ତି ରୋଷେଇ କରିବା ପାଇଁ। ମାଛ ଭଜା କରିମି। ଏହେ, ଭାଙ୍ଗିଗଲା ମାଛ ମୋର। ଏଇଟା ଉଠି ହେଇନଥିଲା ତଳଟା, ମୁଁ ଉଠେଇଦେନି। ହଉ, କିଛି ନାହିଁ, ହେଇଯିବ, ଏଟାକୁ ମୁଁ କରିନେବି। ଏବେ ଆମର ମାଛ ଭଜା ପୁରା ହେଇଯାଇଛି, ଆଉ କାଢ଼ିକି ମୁଁ କରେଇ ବସେଇ ଦେଇଛି। ଆଉ ଦେଖନ୍ତୁ କେମିତି ନାଲିଆ ନାଲିଆ କ୍ରିସ୍ପି କ୍ରିସ୍ପି ପୁରା ମାଛ ଭଜା ହେଇଛି। ପୁରା ପାଟିକୁ ମାନେ ଦେଖିଲାକୁ ଲାଳ ବହି ଆସୁଛୁ। ତମମାନଙ୍କର ବି ବହି ଆସୁଛୁ ନା? ରଖନ୍ତୁ, ଗୋଟେ ବି ନେବେନି ଏଠୁ। ହଁ, ରଖନ୍ତୁ, ପୁରା ଗୋଟେ ବି ହାତ ମାରିବେନି। ମୁଁ ଖାଇବି ଏଗୁଡ଼ା ସବୁ, ତମମାନଙ୍କୁ ଦେବିନି। ନେବେ? ହଁ, ମୁଁ ରାନ୍ଧି ସାରେ, ତାପରେ ତମମାନଙ୍କୁ ଦେବି। କରେଇ ତାତିଗଲାଣି ରେ। ତେଲ ନେଇନେବା। ତେଲ ନେଇସାରିକି ଆଳୁଟାକୁ ଏବେ ଭାଜି ହେଇଛି ପୁରା ଆମର। ଭାଜି ସାରିଲା ପରେ ନା ସେଇ ତେଲରେ ନବା ଆମର ତାତିଗଲାଣି ତେଲଟା। ଦୁଇଟା ହେଉଛୁ ଆମର ଡାଲଚିନି ଖଣ୍ଡ କାଠ, ଗୋଟେ ଶୁଖିଲା ଲଙ୍କା, ତେଜପତ୍ର। ପୁରା ତେଲ ଛିଟକିଲା, ଲଭଲି ଉପରକୁ ବି ଛିଟକିଛି, ମୋ ଉପରକୁ ବି। ତାପରେ ପିଆଜ। ବାପା ଆସିଲେ କି? ଫୁଟକା ହେଇଗଲା ମୋର ଏକାଥରେ। ତାପରେ ଏଇଟା ପିଆଜ, ରସୁଣ, ଅଦା, ଧନିଆ ପତ୍ର ଆଉ ପୁଦିନା ପତ୍ର, ସୋରିଷକୁ ପେଷ୍ଟ କରିକି ରଖା ହେଇଥିଲା। ପିଆଜଟା ଟିକେ ଖାଲି ନାଲି ହେଇଯାଉ। ଏଇଟା ଟିକେ କୁହୁଳୁଛି, ମାନେ ଲଙ୍କାଟା ନା, ଲଙ୍କାଟାକୁ ଫାଟି ଯାଇତା ନା। ଶୁଖିଲା ଗୁଣ୍ଡ ସବୁ ଦେଇଦେବା, ହଳଦୀ, ଗୋଲମରିଚ ଗୁଣ୍ଡଟା ଟିକେ, ସବୁଗୁଡ଼ା ପକେଇଦେବି ଏକାଥରେ। ଲଙ୍କା ଗୁଣ୍ଡ, ଜିରା, ଚିକେନ ମସଲା, ଲୁଣଟା ବି ଏକାଥରେ ଦେଇଦେମି, ଭାଗ ମାପ ଦେଖିକି। ହେଇଯିବ। ଖାଲି ମସଲାରେ ବି ଚାହିଁଲେ ଏଇ ହେଉଛି ମାନେ ବିନା ଆଇଁଷରେ ମାଛ ତରକାରୀଟାକୁ ରାନ୍ଧି ପାରିବେ, ଖାଲି ମସଲାରେ ବି, ସୋରିଷ ବଟାରେ। ନହେଲେ ହେଉଛି ଆମର ଯେହେତୁ ଭାତ ଖାଇବେ, ଆମର ଟିକେ ଆଳୁ ନହେଲେ ଭାତଟା ହୁଏନି, ତ ସେଥିପାଇଁ ମୁଁ ଆଳୁ ମିଶେଇଛି। ନହେଲେ ଚାହିଁଲେ ବି ହେଉଛି ଆଳୁ ନଦେଲେ ବି ବଢ଼ିଆ ଟେଷ୍ଟ ଲାଗିବ, ଖାଲି ମାଛ ମାନେ ଏମିତି କଲେ ମସଲା ଦେଇକି, ସୋରିଷ ଦେଇକି। ତାପରେ ଟିକେ ଧଣିଆ ପତ୍ର ଦେଇଦେବା। ଆଳୁଟା ବି ଦେଇଦେବା ତା ସହିତ, ଟିକେ କଷିଯିବ। ଏବେ ଆମର ମାଛ ପକେଇବା। ଖାଲି ହାଲକା ଟିକେ ଫୁଟିଯାଉ, କାଢ଼ିଦେବା ତାକୁ। ପୁରା ଅଲଗା ପ୍ରକାର ଗରମ ବାହାରେ, ପୁରା ଅଲଗା ପ୍ରକାର ଖରା। ଆଉ ଖରାର ଯେ ରେଟ୍ରେ ଖରା ହେଇଛି, ମୋତେ ଲାଗୁଛି କେମିତି ସେଠି ଯେଉଁ ଭୋଟ ଦେଉଛନ୍ତି, ବେଶୀ ହେଉଛି ବୁଢ଼ା ବୁଢ଼ୀ ଗୁଡ଼ାକ କେତେ କଷ୍ଟରେ ଭୋଟ ଦେଉଥିବେ। ପୁରା ରେଡ଼ି ହେଇଗଲା ଏବେ ଆମର ବିନା ଆଇଁଷର ମାଛ ତରକାରୀ। ଆଉ ଦୁଇଟା ପୋଦିନା ପତ୍ର ମୁଁ ରଖିଛି, ପୋଦିନା ପତ୍ରଟା ତା ଉପରେ ପକାଯିବ। ପୁରା ରେଡ଼ି। କିଏ ଖାଇବ? ନିଅ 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 ନିଅ, ଖାଅ। ନିଅ, ନିଅ। ଗୋଟେ ଚକା ନେବ, ବେଶୀ ନେବନି, ମାତ୍ର ଗୋଟେ ଚକା। ହଁ। ଦେଖ କେମିତି ହେଇଛି, କମେଣ୍ଟରେ ଜଣେଇବ ଖାଇକି। ତ ସାଙ୍ଗମାନେ, ଏବେ ପୁରା ରେଡ଼ି ହେଇଛି ଆମର ଭାତ ଆଉ ବିନା ଆଇଁଷରେ ମାଛ ତରକାରୀ ଝୋଳ। ତ ହେଉଛି ଚାଲ ଯିବା ଖାଇବା। ଦେଖିନା ଆସୁଛୁ ନା ଲଭଲି? ମୁଁ ଆସୁଛୁ ନା ଠିକ୍ ଠାକ୍? ଗୋଟେ ହାତରେ କରୁଛି, ଆଉ କିସ କରିବ, ପ୍ରୋବ୍ଲେମ୍। ତ ଲଭଲି ବି ଯାଇକି ବସିଯାଇଛି ଆଉ ମୁଁ ବି ଆସିକି ବସିଯାଇଛି। ଆଉ ଆମର ଏପଟେ ତମେମାନେ ଯେ ଗୋଟେ ଚକା ନେଇଯାଇଥିଲ ମୋର, ଆଉ ଏତିକି ଅଛି। ଆସ ଖାଇବା। ମାନେ ବିନା ଆଇଁଷରେ ମାଛ ତରକାରୀ, ଭାତ, ତା ସାଙ୍ଗକୁ ଦେଶୀ ଆମ୍ବ, ଅଣ୍ଡା ଭଜା, କୁନ୍ଦୁରି ଭଜା ଆଉ ଲଭଲି ଭଜା। ତୁ ଭଜା ନା? ହଉ ଚାଲ, ଗୋବା ଗୋବ କରି ଖାଇଦେବା। ଆଉ ଝାଳୁଆ ମୁହଁ କେରକ ହେଇଛି ଦେଖିପାରୁଥିବେ। ତାପରେ ଯିବା ଭୋଟ ଦେଇତେ। ହଉ ଚାଲ, ମୁଁ ଆଗେ ଭାତ ଖାଇକିନା ଖାଇ, ସବୁଦିନ ତ ଭାତ ଖାଉଛୁ। ଲଭଲି, ଧରିଲୁ ମୋବାଇଲଟା, ହାତ ଦେଖାଯାଉଥିବ ସେଠି। ଠିକ୍ ଠାକ୍ ଦେଖାଯାଉଛି ନା? ନହେଲେ ମୁଁ ଚିହ୍ନି ପାରିବିନି ମୋତେ ମୋ ସାଙ୍ଗମାନେ।
ତ ଚାଲ, ମାଛ ତରକାରୀଟାକୁ ଲୁଣ ଗୋଳେଇନି ତ ଭାତର? ଗୋଳେଇଛୁ? ଗୋଳେଇ ଦେଇଛୁ ନା? ହଉ, ମୁଁ ଖାଇକି ଟିକେ। ଇଏ ତ ବଡ଼ ମାଛ, ଆମର ମାଛର ବଡ଼ ବାପା। ଆଳୁ ଗୋଳେଇକି ପୁରା ଖାଇକି ଦେଖେ। ଅଣ୍ଡା ଭଜା ବି ଅଛି। ବଡ଼ ଚକା କେଟା? ଏଇଟା ଆମର ଆମ୍ବ। ଦେଶୀ ଆମ୍ବ କାହାକୁ ଖାଇତେ ଭଲ ଲାଗେ? ଭଲ ଲାଗେ ନା ତମମାନଙ୍କୁ? ମୋତେ ବି ବଢ଼ିଆ ଲାଗେ। ଏବେ ପାଚିବା ସିଜନ୍ ଦେଶୀ ଆମ୍ବ। କାହା ବାଡ଼ିରେ ଆମ୍ବ ଗଛ ହେଇଛି, କମେଣ୍ଟରେ ନିହାତି ଜଣାଇବ। ଆମ ବାଡ଼ିରେ ଜମା ନାହିଁ, ସାମ୍ନା ଘର ଗୋଟେ ବାଡ଼ିରେ ହେଇଛି, ସେଇଠି ମୋ ବୁଢ଼ୀ ମା
ପେଟେ ଖାଇକି
ଖାଇଦେମି ନା ପେଟେ, ତାପରେ ଭୋଟ ଦେଇତେ ଯିବି। ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି ଆଜି ଭୋଟ ଦେଇତେ। ଯିବା, ଦେଖିବା ଆଜି କେମିତି ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପେରିଏନ୍ସ ହଉଛୁ। ତ ଖାଇସାରେ ଯିବା ମିଶିକି। ତ ସାଙ୍ଗମାନେ, ଆଉ ଟିକେ ମୁଁ ଏବେ ରେଡ଼ି ହେଇଯାଇ, ଟିକେ ପାଉଡ଼ର ଫାଉଡ଼ର ଲଗେଇକି ଆଉ ଟିକେ ଚିକି ଚିକା ଗରା ହେଇଯାଏ। ଆଉ ମୋ ଲିପଷ୍ଟିକ୍ ଛାଡ଼ି ଯାଇଛି, ତାପରେ ଯିବା ଭୋଟ ଦେଇତେ। ଆଉ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲି ଆମ ଗାଁରେ। ଯେମିତି କହିଥିଲି, ଏଠି ପାଖରେ ବହୁତ ସେଣ୍ଟର ଅଛି, ସେଇଠି ଭୋଟ ଦେବା ପାଇଁ ଆଉ ନେଇକି ଆସିଛି। ଚାଲ ଯିବା, ସେଇଠି ଦେଇକି ଆସିବା। କେମିତି ଫାର୍ଷ୍ଟ ଟାଇମ୍ ଏକ୍ସପେରିଏନ୍ସ ହେଉଛି ଦେଖିବା। ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଭୋଟ ଦେବା ପାଇଁ, ତୁ ଏମିତି କହିବୁ। ତ ସାଙ୍ଗମାନେ, ବହୁତ ଦିନ ପରେ ମୋର ଏଭି ସ୍କୁଲ ହାଇସ୍କୁଲ ସାଙ୍ଗ ମାନେ ଭୋଟ ଦେବା ପାଇଁ ଆସିନି, ଦେଖା ହେଇଛି। ଆଉ କୁହ କି ତମେ ଗୋଟେ ଟିକେ ସାଇଡ୍, ତମେ ବି ନା ତମେ ଭୋଟ ଦେଇତେ ଆସୁଛ ନା? କାହାକୁ ଦବ?
ଅଛନ୍ତି ଲୋ ଏଇଠି, ଏଠି ଦି ଜଣ ଅଛନ୍ତି।
ଦି ଜଣ
ମୋ ଆଗରେ ରହିଯିବ, ମୋ ଆଗରେ ରହିଯିବ।
ଦି ଜଣ
ନା, ତାକୁ ସେ ଗାଳି ଦଉଛନ୍ତି, ପଛଆଡେ ଆଇছে।
ନା,
ଟିକେ ଲାଗି ଏତେ ଅଛନ୍ତି, ଆହୁରି ତିନି ଜଣ ଅଛନ୍ତି ଝିଅ ଗୁଡାକ।
ଏଠି ତିନି ଜଣ ଅଛନ୍ତି।
ବର୍ଷା ପଳିଆ।
ମୋନାଲି ପୁରା ବିଞ୍ଚି ହଉଛନ୍ତି ଗରମ ସକାଶେ। ମୋନାଲି, ମୋନାଲି ଭାଇ କାଲା।
ଏ ଛୁଆ।
ମୋନାଲି, ହଁ।
ପଳିଆ। ଠିଆ ହେଇଥିଲୁ, ପଳେଇଲୁ ଖାଇତେ ହେଲା।
ମୋନାଲି, ତୁ କେଉଁଠୁ ଭୋଟ ଦେଇତେ ଆସିଛୁ? କେଉଁଠୁ ଭୋଟ ଦେଇତେ ଆସିଛୁ? କହୁନାଉ ନା। ହଉ ଲୋ, ହଉ ଦେ। ଛୁଆଟି ବେଳେ ଯେ ମୋ ଚଟପଟି ନେଇଥିଲୁ, ଦେ ଘୁରା। ଘୁରା, ତୁ ଘୁରା ମୁଁ ଜାଣିନି। ଛୁଆଟି ବେଳେ ଯେ ନେଇଥିଲୁ ମୋ ଚଟପଟି ଘୁରା। ଗଲା ଇଞ୍ଚି ଉଞ୍ଚା ହଉଛନ୍ତି କେନ। ବାସ୍। କିସ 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 ଦେଇତେ ଆଇଛୁ ତୁ? ଆଉ କଥା କହିଲାଣି, ଆଉ କଥା କହିବନି ଲିପି, ଆଉ ଲିପି କଥା କହିବନି। କଥା କହ ଲିପି। ଲିପି, ତୁ ମତେ 10 ଥର ପିଞ୍ଚି ଦେବୁ ନା କିସ କହୁଥିଲୁ? ଇଏ ବି ସିଆଡ଼େ ମୁହଁ କରିଦେଲା। ଚମତ୍କାର। ହଁ, ଠିକ ଠିକ ଠିକ, ସେଇ କାମ କର। ମାନେ ଏଇ ବ୍ୟକ୍ତି ଦି ଜଣ, ମାନେ ଇଏ 10 ଥର ତାକୁ, ଇଏ ୟାକୁ 10 ଥର ପିଞ୍ଚୁଛନ୍ତି। ବାସ୍, ସାବାସ୍, ସେଇ ଡ୍ୟୁଟି କର। ଠିକ ଠିକ, ଏଇ ଡ୍ୟୁଟି କର। ହଁ, ହଁ, କର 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 କର।
ମୁଁ ନା ବ୍ଲକ୍ କରିଦେଇ। DSLR ଟା ଆଣିନୁ। ଲିପିର DSLR ଟା ଆସିନି।
କେହି ଜାଣେ, ଠିଆ ହେଇ ଏଇଠି ବାତ ଜର ଆସିଯିବ। ପୂଜା ନାନୀ, ପୂଜା ନାନୀ, ଏଇ ଯୋଉ ଏଇ କାମ କରତେ ଆସିଥିଲ ନା ତମେ? ପୂଜା ନାନୀ, ପୂଜା ନାନୀ,
ହୃତ୍ପିଣ୍ଡ। ମୋ ହାର୍ଟର।
ତମେ ସେଇଆ କର। ହଁ, ଠିକ ଠିକ ଠିକ।
ପୂଜା ଦିଦି, ହାର୍ଟର ପୋଜିସନ କୁହ। କୋଉଠି? ମୋ ହାତ ଏବେ ନାହିଁ।
କେଠି ରଖିଲ?
କିଏ ନେଇଯାଇଛି? କିଏ ନେଇଯାଇଛି? କାହିଁକି? ମାଙ୍କଡ ନେଇଯାଇଛି।
ଓ, ତମମାନଙ୍କର ହାତ ତାହେଲେ ମାଙ୍କଡ଼ ନେଇଯାଇଛି ନା?
ମୁଁ ଯାଉଛି।
ଛୁଆଟା ବିଚରା ଝାଳ ନାଳରେ କେତେ କଷ୍ଟରେ ଭୋଟ ଦେବା ପାଇଁ ଆସିଛି। ହଁ, ସେଇ ନାଇଁ କହୁଛି ପରା, ତମେ 10 ଥର ମତେ ବି ଚାର ରାଉଣ୍ଡିଂ କରି କରିକା ଭୋଟ ଦେଇକି ପଳେଇବା ଚାଲ, ଆଉ କାହାକି ଗରମ ଲାଗିବନି। ମାନେ ଯେମିତିକି ମୁଁ କହିଲି ମୁଁ ଭୋଟ ଦେଇକି ଆସି ସାରିଲିଣି ବୋଲି, ତ ତମମାନେ ଭୋଟ ଦେଇକି ଆସି ସାରିଲ ନା ନାହିଁ ନିହାତି କମେଣ୍ଟ କରିକି ଜଣେଇବ। ଆଉ ହେଉଛୁ ଏଇଟା ଥିଲା ମୋ ଲାଇଫ୍ର ଫାଷ୍ଟ ଭୋଟ ଆଉ ହେଉଛୁ ଫାଷ୍ଟ ଏକ୍ସପିରିଏନ୍ସ। ତ ଅଲଗା ପ୍ରକାର ଭିଡ଼ ହୋଇଥିଲା, ଅଲଗା ପ୍ରକାର ମାହୋଲ ଥିଲା। ଯାହା ବି ଯେମିତି ହଉ, ଭୋଟ ଦେଇକି ମୁଁ ଆସିସାରିଛି। ତ ମୋର ଗୋଟେ କଥା, ଯେମିତିକି ହେଉଛୁ ମାନେ ପ୍ରପର୍ ଲୋକକୁ ହିଁ ଭୋଟ ଦିଅ। ତ ହେଉଛୁ ନିଜ ଦେଶ ନିଜ ହାତରେ, ତ ନିଜ ଅଧିକାର ନିଜ ଇଚ୍ଛା ଅନୁସାରେ ହେଉଛୁ ଭୋଟ ଦିଅ। ଆଉ ରହିଲା, ମୁଁ ତ କହିଛି ଯାହାର ଖାଏ ତାର ବାନ୍ତି କରେ ବୋଲି, ତ ମୁଁ ବାନ୍ତି କରିକି ଆସିସାରିଛି। ତ ଏଇଟା ତ ମଜାକ ମସ୍ତି ଥିଲା ଭିଡ଼ିଓରେ, ଆଉ କିଛି ନୁହେଁ। ତ ଏମିତି ମୁଁ କରେ ଟିକେ ମଜାକ ମସ୍ତି। ତ ହେଉଛି ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବ। ତ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ। ତା ପୂର୍ବରୁ ହଁ, ଭିଡ଼ିଓଟାକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନା, ଲାଇକ୍ କର ଆଉ ସବସ୍କ୍ରାଇବ୍ ବି କରିଦେବ। ଆଉ ଯଦି ପାରିବ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର ବି କରିପାରିବ। ଆଉ ହଁ, ମୋ ମାଛ ପିସ୍ଟା ଖାଇଥିଲ ଆଜି, ଟୋଟାଲି ଲାଇକ୍ ସବସ୍କ୍ରାଇବ୍ ସେୟାର ନ କରିକି ଯିବନି। ରହୁଛି, ଜୟ ଜଗନ୍ନାଥ।